ଆସନ୍ତା 24 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଶୀତ ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ରହିଛି। ନଭେମ୍ବର 24 ତାରିଖରେ ଅର୍ଥମନ୍ତ୍ରୀ ଆଗତ କରିବେ 2022-23 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍। ଡିସେମ୍ବର 2 ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଶୁକ୍ରବାରଠୁ ଆରମ୍ଭ ହେଉଛି ପବିତ୍ର ପଞ୍ଚୁକ ବ୍ରତ। କାର୍ତ୍ତିକ ମାସରେ ଏହି ଶେଷ 5 ଦିନ ସବୁଠାରୁ ପବିତ୍ର ବୋଲି ମନେ କରାଯାଏ। ଏହି 5 ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହ 5ଟି ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ସେହିଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି। ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡରେ ଆରମ୍ଭ ହେଉଥିବାରୁ ପାକତ୍ୟାଗ ଓ ଦେବନୀତି ନିଷେଧ ହେବ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଭୂତ ହୋଇଛି ବର୍ଷା। କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାମାନଙ୍କରେ କିଛି ସ୍ଥାନରେ ବର୍ଷା ହୋଇଛି। ମିଳିଥିବା ସୂଚନା ମୁତାବକ ଦାରିଙ୍ଗବାଡ଼ିରେ 38 ମିମି, ସିମିଳିଗୁଡ଼ାରେ 24 ମିମି, ନନ୍ଦପୁରରେ 4 ମିମି, ଜଗନ୍ନାଥ ପ୍ରସାଦରେ 11.1 ମିମି, ନୂଆପଡ଼ାରେ 14.4 ମିମି ଓ ରାୟଗଡ଼ାରେ 19.2 ମିମି ବର୍ଷା ରେକର୍ଡ ହୋଇଛି। ଏହାସହ ଆଗକୁ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସଂଶୋଧିତ ମାଟ୍ରିକ ଫଳାଫଳ ପ୍ରକାଶ ପାଇଛି। ପୁନର୍ବାର ମାର୍କ ଯାଞ୍ଚ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ନିଜ ସଂଶୋଧିତ ଫଳାଫଳ ଦେଖିପାରିବେ। ଏହାସହ 5676750କୁ SMS OR10 space roll number ପଠାଇ ଛାତ୍ରଛାତ୍ରୀମାନେ ଫଳାଫଳ ପାଇପାରିବେ। ତେବେ ଜୁଲାଇ 11ରୁ ଜୁଲାଇ 25 ପର୍ଯ୍ୟନ୍ତ ରିଚେକିଂ ପ୍ରକ୍ରିୟା ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରିଥିଲେ। କେନ୍ଦ୍ର ସରକାରଙ୍କ ନ୍ୟୁ ଇଣ୍ଡିଆ ଲିଟରାସି ପ୍ରୋଗ୍ରାମରେ ଓଡ଼ିଶାର 7ଟି ଜିଲ୍ଲା ସାମିଲ ହେବ। 2021 ଜନଗଣନା ଅନୁସାରେ କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ସାକ୍ଷରତା ହାର କମ୍ ରହିଛି। ତେଣୁ ଏସବୁ ଜିଲ୍ଲାର 15ରୁ 35 ବର୍ଷ ବ୍ୟକ୍ତି ଯେଉଁମାନେ ପାଠ ପଢ଼ିନଥିବେ ବା ଯେଉଁମାନେ ଅଧାରୁ ପାଠ ଛାଡ଼ିଥିବେ, ସେମାନଙ୍କୁ ସାକ୍ଷର କରାଯିବ। ରାଜଧାନୀରେ ବାଲିଯାତ୍ରା ପୂର୍ବରୁ ଆଇନ ଶୃଙ୍ଖଳା, ଟ୍ରାଫିକ୍ ସମସ୍ୟା ଓ ପାର୍କିଂ ଆଦି ପ୍ରସଙ୍ଗରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। ଏହାସହ କିପରି ବାଲିଯାତ୍ରା ସୁରୁଖୁରୁରେ ହେବ ସେ ନେଇ ଆଲୋଚନା କରିଥିଲେ। 8 ଦିନ ଧରି ରାଜଧାନୀ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ 300ରୁ ଅଧିକ ଷ୍ଟଲ୍ ପଡ଼ିବ ବୋଲି ସୂଚନା ରହିଛି। ଦିଲ୍ଲୀ ଏନ୍ସିଆର୍ରେ ଲଗାତାର ପ୍ରଦୂଷଣର ସ୍ତର ବଢ଼ିବାରେ ଲାଗିଛି। ସ୍ଥାନୀୟ ଲୋକେ ମଧ୍ୟ ପ୍ରଦୂଷଣ ନେଇ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ପ୍ରଦୂଷଣ ସ୍ତର ବଢ଼ିବା ପରେ ନୋଏଡା ପ୍ରାଧିକରଣ ସିଇଓ ଋତୁ ମହେଶ୍ୱରୀ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବୈଠକରେ 10ଟି ପ୍ରତିବନ୍ଧକ ଲଗାଯାଇଛି। ଜିଲ୍ଲାରେ ଥିବା ସମସ୍ତ ହଟ୍ ମିକ୍ସ ପ୍ଲାଣ୍ଟ ଆରଏସ୍ସିକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯିବ। 5000 ବର୍ଗ ମିଟର ଅଞ୍ଚଳରେ ଯୁଗ୍ମ ଗନ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। ଡିସେମ୍ବର 1 ଓ 5ରେ ମତଦାନ ସାବ୍ୟସ୍ତ କରିବେ ଗୁଜରାଟ ଭୋଟର। ପ୍ରଥମ ପର୍ଯ୍ୟାୟରେ 89 ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 93 ଆସନ ପାଇଁ ଭୋଟିଂ ହେବ। ଆସନ୍ତା 2023 ଫେବୃଆରୀ 18 ତାରିଖ ଯାଏଁ ଗୁଜରାଟ ବିଧାନସଭା କାର୍ଯ୍ୟକାଳ ରହିଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବା ପରେ ଋଷି ସୁନକ ନେଇଛନ୍ତି ଅନେକ ବଡ଼ ବଡ଼ ନିଷ୍ପତ୍ତି। ସେଥିମଧ୍ୟରୁ ଇଜିପ୍ଟରେ ହେବାକୁ ଥିବା ଜଳବାୟୁ ସମ୍ମିଳନୀରେ ଯୋଗ ଦେବାକୁ ରାଜି ହୋଇଛନ୍ତି। ପ୍ରଥମେ ଏହି ସମ୍ମିଳନୀରେ ଯୋଗ ଦେବାକୁ ମନା କରିଥିବା ବେଳେ ବର୍ତ୍ତମାନ ଋଷି ସୁନକ ବଡ଼ ୟୁଟର୍ନ ନେଇଛନ୍ତି ଓ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ଉପରେ ଆକ୍ସନ ନ ନେଇ କୌଣସି ଲଙ୍ଗ ଟର୍ମ ବିକାଶ ହୋଇପାରିବ ନାହିଁ। ଇଜିପ୍ଟରେ ହେବାକୁ ଥିବା COP27 ନେଇ ଯୋଗଦେବେ ଋଷି ସୁନକ। ନିକଟରେ ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଫିଲ୍ମ ରାମ ସେତୁ ରିଲିଜ୍ ହୋଇଥିଲା, ଯାହାକୁ ନେଇ କିଛିଦିନ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଅନେକ ଆଲୋଚନା ଲାଗି ରହିଥିଲା। ତେବେ ଏହି ଫିଲ୍ମ ଅଜୟ ଦେବଗନଙ୍କ ଫିଲ୍ମ thank ଗଡ୍କୁ ଟକ୍କର ଦେଇଥିଲା। ଏବେ ବଲିଉଡ ଖିଲାଡ଼ି ଅକ୍ଷୟ କୁମାର ମରାଠୀ ଚଳଚ୍ଚିତ୍ରରେ କାମ କରିବାକୁ ଯାଉଛନ୍ତି। ନିର୍ଦ୍ଦେଶକ ମହେଶ ମଞ୍ଜରେକରଙ୍କ ଫିଲ୍ମରେ କାମ କରିବେ ବଲିଉଡ ଖିଲାଡ଼ି ଅକ୍ଷୟ କୁମାର।